ତଳେ ଜାକି ବୀର ଉଠିଲା ସତ୍ପରେ, ଲୁହାର ଗରୁଜ ଘଟା ବୁଲାଇ ହସ୍ତରେ। ରାମଙ୍କ ଉପରେ ତାହା ପ୍ରହାରିଲା ଦୈତ୍ୟ, ଦେଖି ପଛ ଘୁଞ୍ଚା ଦେଲେ ପ୍ରଭୁ ରଘୁନାଥ। ବିନ୍ଧିଲେ କତୁରୀ ବାଣ ଗୁଣରେ ବସାଇ, ଗରୁଜ କାଟିଲେ ଦୈତ୍ୟ ହସ୍ତୁ ରଘୁ ସାଇଁ। ଗୋଟାଏ ଶାବଳ ଧରି ପିଟନ୍ତେ ଦାନବ, ବାବଲ ସ୍ୱରରେ ତାହା କାଟିଲେ ରାଘବ। ତହିଁ ପରେ ପେଶିଲେ ପୁଣ ଅସେ ପତ୍ର, ସମ୍ଭାଳି ନ ପାରି ସେହି ପ୍ରତାପୀ ଦୈତ୍ୟ। ମୁହଁ ମାଡ଼ି ଭୂମି ତଳେ ପଡ଼ିଲା ଯହୁଁ, ବୀରବର ହନୁମାନ ବାହାରିଲା ତହୁଁ। ଦୈତ୍ୟ ପିଠିରେ ହନୁ ବସିଲା ଯାଇ, ବଜ୍ର ସମ ବିଧାୟକ ମାଇଲା ନିଠାଇ। ଘଡ଼ିକରେ ଦୈତ୍ୟ ପୁଣ ଚେତନା ପାଇଲା, କୋପ ଭରେ ମାରୁତି କି ଦରାଣ୍ଡି ଧଇଲା। ରେ ରେ କାର ଶବ୍ଦ କରି ବସିଲା ଅସୁର, ମାଲ ସଙ୍ଗେ ମାଲ ଯେନେ କରଇ ସମର। ଯେନେ ଧରା ଧରି ହୋଇ ପର୍ବତ ଉପରେ, ବାହୁ ବାହୁ ଛନ୍ଦା ଛନ୍ଦି ହୋଇବେନି ବୀରେ। ମୁଣ୍ଡେ ମୁଣ୍ଡ ମରାମରି ହୁଅନ୍ତି ସେ ପୁଣି, ପାଦ ଭରେ ଦଲ ଦଲ ହୁଅଇ ମେଦନୀ। ବିଧାର ଉପରେ ବିଧା ପ୍ରହାର କରନ୍ତି, ଦୁହେଁ ପୁଣି ଘନ ଘନ ଗର୍ଜନ ଛାଡ଼ନ୍ତି। ପର୍ବତରୁ ଗଡ଼ି ଯାଇ ସମୁଦ୍ରେ ପଡ଼ିଲେ, ଜଳ ମଧ୍ୟେ ଧରା ଧରି ହୋଇ ଯୁଝ କଲେ। ଶ୍ରୀରାମଙ୍କୁ ଦୈତ୍ୟ ବଳ ଅଛନ୍ତି ବେରିଣ, ଘର ଯୁଝ କରୁଛନ୍ତି ଜାନକୀ ରମଣ। ବାଣଘାତ ନିଶାଚର ପଡ଼ିଲେ ଭୂମିରେ, ମୃତ୍ୟୁ ଶବ ଗଦା ହେଲା ପର୍ବତ ଆକାରେ। ପାଶୁପତ ବାଣ ବିନ୍ଧିଲା କର ଘୁମଣି, 30 ସହସ୍ର ମୁଣ୍ଡ ପକାଇଲେ ହାଣି। ଛିଡ଼ି ମୁଣ୍ଡ ଯାକ ସବୁ ପଡ଼ିଲା ଭୂମିରେ, କୁଡ଼ କୁଡ଼ ହୋଇ ଦିଶେ ପର୍ବତ ଆକାରେ। ଭୟେ ରଣ ଛାଡ଼ି ତହୁଁ ପଳାଇଲେ ସୈନ୍ୟ, ଗଡ଼ାଇ ବିନ୍ଧନ୍ତି ବାଣ ଶ୍ରୀ ରଘୁନନ୍ଦନ। ହନୁକୁ ଘେନିଣ ଦୈତ୍ୟ ସମୁଦ୍ରେ ପଡ଼ିଲା, ଅସୁରକୁ ଘେନି ହନୁ ଗଗନ ଘଉଡ଼ିଲା। ଗଗନ ମାର୍ଗରେ ଦୁହେଁ କଲେ ଘର ରଣ, ପର୍ବତ କନ୍ଦର ଭାଙ୍ଗି ହୋଇଲା ଚୂର୍ଣ୍ଣ। ମହାପ୍ରଳୟର ଦୁହେଁ ସମର କରନ୍ତି, ଯେ ଅନେକ ସିଂହ ସିଂହ ଯୁଝ କରୁଛନ୍ତି। ହସ୍ତି ସଙ୍ଗେ ହସ୍ତି ଯେନେ କରଇ ସମର, ମହାଗଳ ଲାଗିଲା ସେ ପର୍ବତ ଉପର। ହନୁକୁ ପୁଣି ଦୈତ୍ୟ ଆକର୍ଷି ଧଇଲା, ପ୍ରଚଣ୍ଡ ପର୍ବତ ପରେ ନେଇ କଚାଡ଼ିଲା। ଅଚେତନ ହୋଇ ହନୁ ପଡ଼ିଲା ପର୍ବତେ, ରାମଙ୍କ ପାଖକୁ ଦୈତ୍ୟ ଧାଇଁଲା ତୁରତେ। ଘଡ଼ି କରେ ହନୁମନ୍ତ ଚେତନା ପାଇଲା, କାହିଁ ଗଲୁ ଅସୁରରେ ବୋଲି ଡାକ ଦେଲା। ପୁଣି ଲୁହା ଗଦା ଘେନି ଅସୁର ଧାଇଁଲା, ଆରେ ରେ ବାନର ବୋଲି ଉଚ୍ଚେ ଡାକ ଦେଲା। ହନୁମାନ ଉପରକୁ ତା ପିଟିଲାନି ଠାଇଁ, ଦେଖି ପକ୍ଷୀ ପ୍ରାୟ ହନୁ ଶୂନ୍ୟରେ ଉଡ଼ଇ। ବିଜୁଳି ପରାଏ ପୁଣି ଗଗନୁ ଖସିଲା, ସପ୍ତଶିରା ଅସୁରକୁ ଚାପଡ଼େ ମାଇଲା। ବେନି ଖଣ୍ଡ କରି ଗଦା ପକାଇଲା ଭାଙ୍ଗି, ରେରେକାର କରି ହନୁ ଉଠି ଗଳ ଗାଜି। କ୍ରୋଧରେ ହନୁକୁ ପୁଣି ଆକର୍ଷି ଧଇଲା, ପ୍ରଚଣ୍ଡ ପର୍ବତ ପରେ ମାଡ଼ିଣ ବସିଲା। ବଜ୍ରସମ ମୁଥ ଏକ ମାଇଲା ଅସୁର, ଘାଏ ଘୁମାଇଲେ ତହିଁ କପି କୂଳ ବୀର। ଘଡ଼ିକ ଉତାରୁ ପୁଣି ପାଇଲା ଚେତନା, ମନେ ମନେ ଶ୍ରୀରାମଙ୍କୁ କଲେ ସୁମରଣା। ରାମ ରାମ କହି ବେଗ ଉଠି ହନୁ ବୀର, ଡେଇଁ ଯାଇ ବସିଲା ସେ ପର୍ବତ ଉପର, ଅତି ବିଶ୍ୱ ମୂର୍ତ୍ତି ଧରି ହନୁମାନ ଚଉପାଶେ ଅସୁରକୁ କରଇ ମର୍ଦ୍ଦନ। ଖୋଜି ଖୋଜି ନ ପାଇଲା ପବନର ସୁତ, ଉଚ୍ଚ ଡାକ ଦେଲା କେଣେ ଗଲୁରେ ଦୈତ୍ୟ। କ୍ରୋଧରେ ଉପାଡ଼ିଲା ଏକ ଗିରିବର, ରହ ରହ ବୋଲି ଡାକ ଦେଲେ ହନୁ ବୀର। ମନ୍ତ୍ରୀର ମୃତ୍ୟୁରେ ଶସ୍ତ୍ର ରାବଣ ଭକ୍ଷ୍ୟ ଓ ନାଭିଦତ୍ୟ ଜନ୍ମ ହୋଇ ଯୁଝକୁ ଆଗମନ ଓ ମୃତ୍ୟୁ। ପୁରାଇ ବାଣ ରଘୁକୁଳ ସାଇଁ, ଅସୁରର ଉପରକୁ ବିନ୍ଧିଲେ ତୁହାଇ। ଦୈତ୍ୟ ହୃଦୟ ପଡ଼ି ବାଣ ହୋଇଗଲା ଚୂର, ଦେଖି କ୍ରୋଧେ ଶତ ବାଣ ବିନ୍ଧେ ରଘୁବୀର। ବେଗ କାଟି ପକାଇଲେ ଦଇତର ମୁଣ୍ଡ, ସାତ ଗୋଟା ମୁଣ୍ଡ ତାର ହେଲା ଖଣ୍ଡ ଖଣ୍ଡ। ପ୍ରାଣ ଛାଡ଼ି ସେ ଅସୁର ଭୂମିରେ ପଡ଼ିଲା, ମରିବାର ବେଳେ ଦୈତ୍ୟ ଗର୍ଜନ ଛାଡ଼ିଲା। ପଳାଇଲେ ଦୈତ୍ୟ ବୀର ଛିନ୍ନ ଭିନ୍ନ ହୋଇ, ସପ୍ତଶିରା ମୃତ୍ୟୁ ଦେଖି ନ ରହିଲେ କେହି। ଏହା ଦେଖି ଦେବଗଣ ହରଷ ହୋଇଲେ, ଶ୍ରୀରାମଚନ୍ଦ୍ରଙ୍କ ଶିରେ ପୁଷ୍ପବୃଷ୍ଟି କଲେ। ପର୍ବତ ଉପରେ ବିଜେ କଲେ ଚାପଧାରୀ, ଦୁଇ ଦିନ ଦୁଇ ରାତି ହୋଇଲା ସମର। ଯୁଝ ସାରି ରଘୁନାଥ ସମୁଦ୍ରେ ପଶିଲେ, ସ୍ନାନ ନିତ୍ୟ କର୍ମ ସାରି ଶୌଚ ହୋଇଲେ। ପିତୃକ ତର୍ପଣ ସାରି କୋଦଣ୍ଡ ଧାରଣ, ପର୍ବତ ଉପରେ ବିଜେ କଲେ ରଘୁରାଣ। ଫଳମୂଳ ଗୁଡ଼େ ଆଣି ହନୁମନ୍ତ ଦେଲା, ଭୋଜନ ସାରିଲେ ତହିଁ କୌଶଲ୍ୟାଙ୍କ ବଳା। ଫଳମୂଳ ଖାଏ ହନୁ ବନସ୍ତେ ପଶିଣ, ରାତ୍ର ପ୍ରବେଶ ହୋଇଲା ଶୋଇଲେ ଶ୍ରୀରାମ। ରାତ୍ର ଥାଉ ଯୁଝ କଥା କୁହା କୁହି ହୁଅନ୍ତି, ଶଯ୍ୟାରୁ ଉଠିଣ ରାମ ସରସ ଳଖନ୍ତି। ଏଥୁ ଅନନ୍ତରେ କଥା ଶୁଣ ଶାକମ୍ବରୀ, ଆସ୍ଥାନ ଉପରେ ବିଜେ କଲେ ଦଣ୍ଡଧାରୀ। ଭଗ୍ନ ବଳ ମାନ ଯାଇ ମିଳିଲେ ନବରେ, ଚାର ଜଣାଇଲା ବେଗ ନୃପତି ଆଗରେ। ଭଦେବ ଶୁଣିମା ଶୁଣ ବିଲଙ୍କା ଈଶ୍ୱର, ସପ୍ତଶିରା ମନ୍ତ୍ରୀ ମଲା ଯୁଝରେ ତୋହର। ଅନେକ ସମର କରି ମନ୍ତ୍ରୀ ବର ମଲା, ରଘୁନାଥ ତାକୁ ବାଣେ କାଟି ପକାଇଲା। ଏହା ଶୁଣି ନୃପତି ଯେ ପଡ଼ିଲା କଢଳି, ଆହାକାର ମନ୍ତ୍ରୀ ବୋଲି ଛାଡ଼ଇବ ବାଳି। ଆହା ମନ୍ତ୍ରୀ ବର ତୁହି ଜୀବନ ମୋହର, ମାରି ନ ପାରିଲୁ ସେ କୋଦଣ୍ଡ ଧର। ଦେବତା ମାନେ ତ ଭये ହନ୍ତି ଥର ହର, ସାମାନ୍ୟ ମାନବ ନେଲା ପରାଣ ତୋହର। ମହାକ୍ଷତ୍ରିୟ ହୋଇ ପୁଣ ରାମ ହସ୍ତେ ମଲୁ, ମତେ ଛାଡ଼ି କରି ମନ୍ତ୍ରୀ କେଣେ ଚାଲିଗଲୁ। କାହାକୁ ବା ଭଲ ମନ୍ଦ ପଚାରିବି ମୁହିଁ, କେବା ମତେ ଭଲ ମନ୍ଦ ବୁଦ୍ଧି ଦେବେ କହି। ଆହା ମନ୍ତ୍ରୀ ମନ୍ତ୍ରୀ ବୋଲି କରଇ ରଦନ, ଶବଦ ଶୁଭିଲା ଯାଇ ବିଲଙ୍କା ଭୁବନ। ମନ୍ତ୍ରୀ ବର ବଧ ହେଲା ରାମର ହସ୍ତରେ, ବିଲଙ୍କାର ଲୋକ ଶୁଣି କଲେ ଆହାକାରେ। ସୁରେଖା ଓ ସୂର୍ଯ୍ୟ ଅଟେ ମନ୍ତ୍ରୀର ଘରଣୀ, କାନ୍ତ ବଧ ଶୁଣି ଉଚେ କାନ୍ଦଇ ତରୁଣୀ। 10 ମାସ ଗର୍ଭେ ମୋର ଅଛଇ କୁମର, ହୋଇ ରାମ ହସ୍ତେ ମଲ। ଯୁବା କାଳେ ଆହେ ନାଥ, ହେଲି ମୁଁ ଅନାଥ, ସମ୍ଭାଳି ଯୁଝନ କଲ କିମ୍ପା ପ୍ରାଣନାଥ। କେବଣ ଦେଶରୁ ସେହି ଶ୍ରୀରାମ ହୋଇଲା, ତତେ ଯୁଝେ ମାରିଣ ମତେ ଅନାଥ ସେ କଲା। କେ ରାମକୁ ମାରିଦେବ ଆଗରେ ମୋହର, କାନ୍ତକୁ ମାଇଲା ତାକୁ କରିବି ଆହାର। କାନ୍ତ କାନ୍ତ ବୋଲିଣ ସେ କାନ୍ଦଇତ କରୁଣୀ, ଗର୍ଭେ ଥାଇ ପୁତ୍ର ଗୋଟି ତାର ଦନ ଶୁଣି। ଡାକିଲା ଗୋ ମାତ କାନ୍ଦୁ ତୁହି କାହିଁ ପାଇଁ, ମୋ ପିତାକୁ ମାଇଲା କହ ମତେ ତୁହି। ଏହା ଶୁଣି ଅସୁରୀ ଯେ ଗର୍ଭକୁ ଚାହିଁଲା, ବଇଲା ତୋର ପିତାକୁ ଶ୍ରୀରାମ ମାଇଲା। ପୁତ୍ର ବଇଲା ଗୋ ମତେ ପ୍ରସବ ଯେ କର, ମାରିବି ମୁଁ ପିତା ଶତ୍ରୁ ଏ ସତ୍ୟ ମୋହର। ଶ୍ରୀରାମକୁ ମାରିବି ମୁଁ ମତେ କର ଜନ୍ମ, ଯେଣୁ ମୋ ପିତାକୁ ବଧ କରିଛି ଶ୍ରୀରାମ। ଏହା ଶୁଣି ଦଇତୁଣୀ ହରଷ ହୋଇଲା, ସେହି କ୍ଷଣି କୁମରକୁ ପ୍ରସବ ସେ କଲା। ଗର୍ଭରୁ ବାହାରି ତଳେ ପଡ଼ିଲା କୁମର, ଶରୀର ବିକାଶ ତାର ପର୍ବତ ଆକାର। ନାଳେ ଜର ଜର ହୋଇ ପଡ଼ିଲା ଭୂମିରେ, ଅନ୍ତନାଡ଼ି ଲାଗିଅଛି ତାହାର ନାଭିରେ। ମାତାକୁ ବଇଲା କହ ରାମ ଅଛି କାହିଁ, ଆଗେ ମୁଇଁ ପିତା ଶତ୍ରୁ ମାରି ଆସେ ଯାଇ। ସୁରେଖା ବଇଲା ଅଛି ପ୍ରଚଣ୍ଡ ପର୍ବତେ, କାଲି ତୁଝେ ତ ପିତାକୁ ମାଇଲା ସହସ୍ତେ। ଯେବେ ଶ୍ରୀରାମକୁ ତୁହି ମାରିବୁ ସନ୍ତୋଷୀ, ଚାରି ଯୁଗେ ଆରେ ପୁତ୍ର ରଖିବୁ କିରତି। ପୁତ୍ର ବଇଲା ଗୋ ମାତ ଦିଅ ମୋର ନାମ, ଭୋକ ଲାଗୁଅଛି ମତେ କରା କ୍ଷୀର ପାନ। ଏହା ଶୁଣି ଜନନୀ ଯେ ଧଇଲା କୋଳରେ, ବେନିସ୍ତନ ନେଇଦେଲା ପୁତ୍ରର ମୁଖରେ। କ୍ଷୀର ପାଇ ଅସୁରୀ ଯେ ହେଲା ମହାକପି, କହୁ କହୁ ଶିର ଗଲା ଗଗନକୁ ବ୍ୟାପି। ମାତାକୁ ବଇଲା ବେଗ ଦିଅ ମୋର ନାମ, ନାଭି ନାଡ଼ି ଗୁଡ଼ିଆ ବାନ୍ଧେ କୋଟି ରେଣ। ଏହା ଦେଖି ଜନନୀ ଯେ ହରଷ ହୋଇଲା, ସ୍ନେହ ନାଭିଦତ୍ୟ ବୋଲି ନାମ ତାର ଦେଲା। ମାତା ପାଦ ତଳେ ନମସ୍କାର କଲା ଯାଇ, ବଇଲା କଲ୍ୟାଣ କର ଗର୍ଭଧାରୀ ତୁହି। ମାରିବି ରାମକୁ ଆଜି ଦିଅ ମତେ ବର। ଜନନୀ ବଇଲା ଶୁଭ ହେଉରେ କୁମର। ପିତା ମୃତ୍ୟୁ ପିତା ଶତ୍ରୁ ମାରି କର ଆସ ତୁ ବହନ। ଶୁଣି ହରଷିତ ହେଲା ନାଭିଦତ୍ୟ ମନ। ରାତ୍ର ପାଇଗଲା ଉଦୟ ହେଲେ ଦିବାକର, ବିଲଙ୍କାରୁ ଦୈତ୍ୟ ଯେ ହୋଇଲା ବାହାର। ଗଗନ ମାର୍ଗରେ କାୟା ବଡ଼ାଇଣ ଆସେ, ମେରୁଗିରି ସମାନତା ଶରୀରେ ଦିଶେ। ଉତ୍ତର ଗଡ଼ ଦୁଆରେ ହୋଇଲା ବାହାର, ଗଗନ ମାର୍ଗରେ ଉଡ଼ି ଆସଇ ସେ ବୀର। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ, ପ୍ରଭାତ ଉଠି ପ୍ରଭୁ ଦେବ ରଘୁରାଣ। ସମୁଦ୍ରରେ ପଶି ସ୍ନାନ ନିତ୍ୟ କର୍ମ କଲେ, ତର୍ପଣାଦି ସାରି ପର୍ବତେ ବସିଲେ। ସ୍ୱାଦୁ ଫଳ ଖୋଜି ଆଣି ହନୁ ନେଇ ଦେଲା, ନିଶ୍ଚନ୍ତେ ଭୋଜନ କଲେ କୌଶଲ୍ୟାଙ୍କ ବଳା। ହନୁକୁ ବୋଲନ୍ତି ପୁଣି ପ୍ରଭୁ ରଘୁବୀରା, ବିଲଙ୍କାକୁ ଚାହିଁଥାଅ ପବନ କୁମାର। ମାୟାବୀ ଅସୁର ସେଇ ଅଟନ୍ତି ପାମର, ନ ଜାଣି ଗୁପତେ ଆସି କରନ୍ତି ସମର। ଶୁଣି ବିଲଙ୍କାକୁ ଚାହିଁ ଦେଲେ ହନୁମାନ, କଳା ଖଣ୍ଡ ପ୍ରାୟ ଦିଶଇ ଗଗନ। ହନୁ ବୋଲେ ଶୂନ୍ୟେ ଦିଶେ କଳା କାହିଁ ପାଇଁ, ମାୟାବୀ ଅସୁର କିବା ଗୁପତେ ଆସଇ। ଏହା ଶୁଣି ଆକାଶକୁ ଚାହିଁଲେ ଶ୍ରୀରାମ, ଅସୁରକୁ ଚିହ୍ନି ପାରି ପ୍ରଭୁ ରଘୁନାନ ହନୁକୁ ବଇଲେ ନିଶ୍ଚୟ ଅଟେ ଅସୁର, ସମ୍ଭାଳି ଯୁଦ୍ଧରେ ବାବୁ ପବନ କୁମାର। ଏହା ଶୁଣି ହନୁମନ୍ତ ଶୂନ୍ୟରେ ଦେଲା ଚାହିଁ, କହୁ କହୁ ଅସୁର ଯେ ଶୂନ୍ୟରୁ ଖସିଲା, ପ୍ରଚଣ୍ଡ ପର୍ବତେ ପାଟି ବିସ୍ତାରିଲା। ଦେଖିଲା ପର୍ବତ ପରେ ଅଛନ୍ତି ଶ୍ରୀରାମ, ଶ୍ରୀରାମ ସଙ୍ଗତ ଅଛି ବୀର ହନୁମାନ। ଦେଖି ତାଙ୍କୁ କୋପ ଭରେ ଗରଜେ ଅସୁର, ବଇଲା ପିତାଙ୍କୁ କିମ୍ପା ମାଇଲୁ ମହର। ମୁହିନା ବିଦତ୍ୟ ସପ୍ତ ଶିରାର କୁମାର, ଆଜି ଦୁହିଁକି ମୁଁ ପଠାଇବି ଯମ ଘର। ଶ୍ରୀରାମ ବୋଇଲେ କିମ୍ପା ହେଉଛୁ ଛନ୍ନ, ପିତା ସଙ୍ଗେ ଭେଟ କରାଇବି ଆଜ ଦିନ। ଏହା ଶୁଣି ସେ ଅସୁର କୋପେ ପରଜଳି, ହନୁମନ୍ତ ସହ ପର୍ବତ ଦେଲା ଗିଳି। ଦନ୍ତ ପାଡ଼ିନ ଛିଣ୍ଡାଇଲା ଗିରିବର, ପର୍ବତ ପଡ଼ିଲା ଯାଇ ଅସୁର ଗର୍ଭର। ରାମ ହନୁ ସହିତରେ ଗର୍ଭରେ ପଡ଼ିଲେ, ଶ୍ରବଣ ବାଟରେ ହନୁ ବାହାର ହୋଇଲେ। ଦେଖିଲା ଶ୍ରୀରାମଚନ୍ଦ୍ର ନାହାନ୍ତି ସେଠାରେ, ପର୍ବତ ସହ ରାମ ଅଛନ୍ତି ଗର୍ଭରେ। ରାମଙ୍କୁ ନ ଦେଖି ହନୁ ବିକଳ ହୋଇଲା, ନାସା ବାଟେ ପୁଣି ଦୈତ୍ୟ ଗର୍ଭରେ ପଶିଲା। ଗର୍ଭ ଖୋଜି ହନୁମାନ ରାମଙ୍କୁ ପାଇଲା, ଶ୍ରବଣ ଦୁଆରେ ପୁଣି ବାହାର ହୋଇଲା। ଶ୍ରୀରାମଙ୍କୁ ଘେନି ହନୁ ପଡ଼ିଲା ଉଡ଼ିଲା ଶୂନ୍ୟରେ, ଦରାଣ୍ଡଇ ନାଭି ଦୈତ୍ୟ ଖଜଇ ଭୂମିରେ। ବିଚାରେ ମୁଁ ରାମ ବାନରକୁ କଲି ନାଶ, ପିତାର ଶତ୍ରୁକୁ ମାରି ରଖିବି କିରତି। ଏବେ ମୁଇଁ ସ୍ୱର୍ଗପୁର ଭାଙ୍ଗି ବହି ଯାଇ, ଦେବତାଙ୍କୁ ଆଣିବି ମୁଁ ଗର୍ଭରେ ପୁରାଇ। ଏତେ ବୋଲି ଦୈତ୍ୟ ବୀର ଉଠିଲା ଗଗନେ, ଅସୁରକୁ ଦେଖି ଭୟ କଲେ ଦେବଗଣେ। ଡାକିଲେ ରକ୍ଷା କର ଆହେ ରଘୁବୀର, ଆଜି ଏହି ସ୍ୱର୍ଗକୁ ଭାଙ୍ଗିଲା ଅସୁର। ଦେବତାଙ୍କୁ ନିଶ୍ଚୟ ଅସୁର ଗିଳିବ, ଯେବେ ରକ୍ଷା ନ କରିବ ଆହେ ରାଘବ। ହନୁମନ୍ତ ବୋଲେ ଶୁଣ ପ୍ରଭୁ ରଘୁନାଥ, ସ୍ୱର୍ଗପୁରକୁ ଏବେ ଧାଇଁଲା ଦଇତ। ଏହା ଶୁଣି ଚାହିଁଲେ ଯେ କୋଦଣ୍ଡ ଧାରଣ, କାୟା ବିସ୍ତାରି ଅସୁର କରଇ ଗମନ। ଏହା ଦେଖି ରଘୁନାଥ ମହାକୋପ କଲେ, ଧନୁ ଧରି ରାମ ସ୍ୱର୍ଗ ପଥ ନିରଦିଲେ। ଶରବୃଷ୍ଟି କଲେ ଦେବ ଜାନକୀ ରମଣ, ଶେଷର ଘଟିଲା ଯାଇ ଆକାଶ ଭୁବନ। ସାତ ତାଳ ବହଳରେ ଏକ ବନ୍ଧ ହେଲା, ପ୍ରତାପୀ ଅସୁର ବୀର ଯାଇ ନ ପାରିଲା। ଶରବନ୍ଧ ଦେଖି ଦୈତ୍ୟ ମନେ ବିଚାରିଲା, କେହୁ ଆସି ଗଗନରେ ବାଟ ନିରଧିଲା। ଲେଉଟି ଚାହିଁଲା ଦୈତ୍ୟ ଅଛନ୍ତି ଶ୍ରୀରାମ, ଧନୁ ଧରି ଅନୁକ୍ଷଣେ ବିନ୍ଧୁଛନ୍ତି ବାଣ। ଗଗନରେ ଉଡ଼ୁଅଛି ପବନ କୁମାର, ଦେଖି ତାକୁ ଧାଇଁଲା ସେ ପ୍ରତାପୀ ଅସୁର। କାୟା ବିସ୍ତାରିଲା ଦୈତ୍ୟ 70 ଯୋଜନ, ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ହନୁମାନ। ରାମ ରାମ ବୋଲି ମନେ ସୁମରଣା କଲା, 30 ଯୋଜନ ଯାଏ କାୟା ବିସ୍ତାରିଲା। ଦୁଇ ବୀର ଶୂନ୍ୟ ମାର୍ଗେ ଧରାଧରି ହୋଇ ପଡ଼ିଲେ ସମୁଦ୍ର ଜଳ ମଧ୍ୟେ ଦୁହେଁ ଯାଇ। ଦେଖି ରତ୍ନାକର ଭୟ ହେଲେ ଥର ହର, ଡାକିଲେ ମତେ ରକ୍ଷା କର କୌଶଲ୍ୟା କୁମାର। ବେନି ବୀର ସମୁଦ୍ରର ଜଳରେ ପଡ଼ିଲେ, ଦୁହେଁ ମିଶି ଘର ଯୁଝ ଜଳ ମଧ୍ୟେ କଲେ। ହନୁକୁ ଧରିଣ ସେ ବେଗ ଉଡ଼ିଲା ଶୂନ୍ୟର। ରାମଚନ୍ଦ୍ର ନିକଟକୁ ଆସିଲା ଧାଇଁ, ଦେଖିଣ ଦଣ୍ଡଧର ପ୍ରଭୁ ରଘୁସାଇଁ। 5 ଲକ୍ଷ ବାଣ କପେ ବିନ୍ଧିଲେ ରାଘବ, ପାଟି ବିସ୍ତାରିଣ ଗିଳି ଦେଲା ସେ ଦାନବ। ତାହା ଦେଖି କୋପ କଲେ ପ୍ରଭୁ ରଘୁମଣି, ପୁଣି ସହସ୍ରେକ ବାଣ ବିନ୍ଧିଲେ କଟାଣି। ଅସୁର ଉପରେ ପଡ଼ି ଶର ହେଲା ଚୂର, ପାଶୁପତ ବାଣ ପୁଣି ବାନ୍ଧିଲେ ଶ୍ରୀରାମ। ତିଳ ଚେପା ପରମାଣେ ଅଙ୍ଗେ ନ ଭେଦିଲା, ଉବୁଡ଼ିଣ ବାଣ ସବୁ ଭୂମିରେ ପଡ଼ିଲା। ଜାଳା ବଳି ବାଣ ବିନ୍ଧିଲେ ରଘୁବୀର, ହାବଡ଼ା ନାରଚ କପେ କଲେ ଏକ ପ୍ରହାର। ଅସୁର ଅଙ୍ଗରେ ବାଣ ପଡ଼ିଲା ଯାଇ, ସେ ଆଘାତେ ଦୈତ୍ୟ ବୀର ପଡ଼ିଲା ଘୁମାଇ। ହନୁମନ୍ତକୁ ଆକର୍ଷି ବୀର ବଳେ ଧରିଥିଲା, ଉଶ୍ୱାସ ପାଇଣ ହନୁ ବାହାର ହୋଇଲା। ଅସୁର ଉପରେ ମାଡ଼ି ବସେ ହନୁମନ୍ତ, ଘଡ଼ିକରେ ଚେତନା ସେ ପାଇଣ ଦଇତ। ମାରିଣ ବସିଲା ପୁଣି ହନୁକୁ ଅସୁର, ଦରାଣ୍ଡି ଧଇଲା ଅସୁରକୁ ହନୁ ବୀର। ମହାଘୋର ଯୁଦ୍ଧ କଲେ ତହିଁ ବୀର ବେନି, ପଦାଘାତେ ଦଲ ଦଲ ହୋଇଲା ମେଦନୀ। ଯେଉଁ ପର୍ବତ ମାନ ପାରୁଶରେ ଥିଲା, ତାଙ୍କ ପାଦ ଲାଗି ସବୁ ଧୂଳି ହୋଇଗଲା। ତର୍ଜନ୍ତି ଗର୍ଜନ୍ତି ଘର ଧୁନି ସେ କରନ୍ତି, ଦୁହିଁଙ୍କ ତ ଗର୍ଜନ ନାଦେ କମ୍ପେ ବସୁମତୀ। ଦେଖିଣ ସେ ଭୟ କଲେ ରଘୁକୁଳ ମଣି, ଅପସରି ଆଡ଼ ହୋଇ